ସାବାସ ଅପରାଜିତା। ଏବେ ସବୁଠି ଅପରାଜିତାଙ୍କ ପ୍ରଶଂସା। ହଁ, ସେ କୁଆଡ଼େ ଲିଭର ଦେବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ଚର୍ଚ୍ଚା ସବୁଠି ହେଉଛି ଯେତେବେଳେ ସ୍ୱାମୀ ଉତ୍ତମ ମହାନ୍ତିଙ୍କ ଦେହ ଅସୁସ୍ଥ ଅଛି, ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରରୁ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀ ଗୁରୁଗ୍ରାମର ମେଦାନ୍ତ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି। ନେତା ମନ୍ତ୍ରୀ ସମସ୍ତେ ଦେଖା କରିବାକୁ ଯାଉଛନ୍ତି। ଆଉ ଏତିକି ବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟ ବା ଲିଭର ପ୍ରତ୍ୟାରୋପଣ କରିବାର ଆବଶ୍ୟକତା ଅଛି। ଅନ୍ୟ କା ଶରୀରରୁ ଲିଭର କାଢ଼ିବା ଏବଂ ଉତ୍ତମଙ୍କ ଶରୀରରେ ଲିଭରକୁ ପ୍ରତ୍ୟାରୋପଣ କରିବା ଡାକ୍ତରଙ୍କ କାମ। ଦର୍ଶକ ବନ୍ଧୁ, ଏହା ଭିତରେ ଲିଭର ଦବ କିଏ, ସବୁଠି ଚର୍ଚ୍ଚା ହେଉଥିଲା। ଆଉ ସବୁଠୁ ଆଗରେ ଅଛି ଅପରାଜିତାଙ୍କ ନାଁ। କୁହାଯାଉଛି ଅପରାଜିତା ମହାନ୍ତି କୁଆଡ଼େ ଉତ୍ତମ ମହାନ୍ତିଙ୍କୁ ଲିଭର ଦେବେ ଆଉ ସବୁଦିନ ପାଇଁ ଉତ୍ତମଙ୍କ ହୃଦୟରେ ରହିବେ। ଦର୍ଶକ ବନ୍ଧୁ, ଏସବୁ ସିନେମାରେ ଦେଖିବାକୁ ଭଲ ଲାଗେ। ଆଉ ସିନେମାରେ ଅଭିନୟ କରୁଥିବା, ସିନେମାରେ ସବୁବେଳେ ପଜିଟିଭ ରୋଲରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ଗୋଟେ ସକାରାତ୍ମକ ଜାଗା ନେଇଥିବା ଅପରାଜିତାଙ୍କୁ ଆଜି ଅନେକ ଭୂୟସୀ ପ୍ରଶଂସା କରୁଛନ୍ତି। ସେ ଖାଲି ଭଲ ଅଭିନୟ କରନ୍ତିନି, ଭଲ ମା ବି ମଧ୍ୟ। ଖାଲି ଭଲ ମା ବି ନୁହଁ, ଭଲ ଶାଶୁ ବି ମଧ୍ୟ। ଯେତେବେଳେ ପୁଅ ବୋହୂଙ୍କ ଭିତରେ ବିବାଦ ଉଠିଥିଲା, ସେତେବେଳେ ପୁଅକୁ ଛାଡ଼ି କିଭଳି ଭାବରେ ବୋହୂର ପକ୍ଷ ନେଇ ସବୁ ସମସ୍ୟାକୁ ସମାଧାନ କରିଥିଲେ ଆଉ ଗୋଟେ ମାର ପରିଚୟ ଦେଇଥିଲେ, ଶାଶୁ ରୂପୀ ମାର ପରିଚୟ ଦେଇଥିଲେ। ଶାଶୁ ଭିତରେ କିଭଳି ଭାବରେ ମା ପଣିଆ ଲୁଚି ରହେ ତାହା ଦୁନିଆକୁ ଦେଖାଇଥିଲେ। ସେତେବେଳେ ଅପରାଜିତାଙ୍କର ଚର୍ଚ୍ଚା ହୋଇଥିଲା। ଆଉ ଆଜି ବି ଲିଭର ଦେଇ ଯେତେବେଳେ ସବୁଦିନ ପାଇଁ ସ୍ୱାମୀଙ୍କ ହୃଦୟରେ ରହିବେ ଏମିତି ଗୋଟେ ଚର୍ଚ୍ଚା ହେଉଛି, ସେତେବେଳେ ଅପରାଜିତାଙ୍କ ବ୍ୟକ୍ତିତ୍ୱ, ଅପରାଜିତାଙ୍କ ସାହସକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି ନା ତାଙ୍କର ଅପରାଜିତା। କେବେ ପରାଜୟ ବରଣ କରିବା ତାଙ୍କ ଜାତକରେ ନାହିଁ। ହଁ, ନିର୍ବାଚନରେ ହାରିବା, ଜୀବନ ଯୁଦ୍ଧରେ ହାରିବା, ଅନ୍ୟ ପାଇଁ ହାରିବା, ଏସବୁ କୁହାଯାଏ ସତ, କିନ୍ତୁ ସମସ୍ତଙ୍କ ହୃଦୟରେ ସବୁବେଳେ ପାଇଁ ଜିତିକି ରହିବା ହେଉଛି ଅପରାଜିତାର କାମ। ନା ବି ଅପରାଜିତା। ହଁ, ଏବେ ସେହି ଅପରାଜିତାଙ୍କୁ ନେଇ ସବୁଠି ଚର୍ଚ୍ଚା। ରିପୋର୍ଟ, ଓଡ଼ିଶା ଭାସ୍କର,